ଦିବ୍ୟାଙ୍ଗମାନଙ୍କୁ ସ୍ୱରୋଜଗାର ଏବଂ ସ୍ୱାବଲମ୍ବୀ କରିବା ପାଇଁ ଏକ ଭିନ୍ନ ପ୍ରୟାସ। ଦିବ୍ୟାଙ୍ଗଜନ ସମାଜରେ ଅବହେଳିତ ତୃତୀୟ ଲିଙ୍ଗ ସମୁଦାୟ, ବିଧବା, ବୟସ୍କା ମହିଳା ଆଦି ଅସହାୟମାନେ କିପରି ସ୍ୱାବଲମ୍ବନ ଏବଂ ସ୍ୱାଭିମାନ ସହିତ ବଞ୍ଚିପାରିବେ, ସେଥିପାଇଁ ଏକ ନୂଆ ସଂକଳ୍ପ ସହିତ ସେବା ଫାଉଣ୍ଡେସନ ତରଫରୁ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୃତ୍ତି ଏକ ସ୍ୱାଭିମାନୀ ସେବା ଶୀର୍ଷକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ଆର୍ଏସ୍ଏସ୍ର ପୂର୍ବତନ କାର୍ଯ୍ୟବାହ ସୁରେଶ ଭୈୟାଜୀ ଯୋଶୀ ଏବଂ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପ୍ରତିଷ୍ଠାତା ସରୋଜ କୁମାର ସାହୁ, ସିଇଓ ସତ୍ୟବ୍ରତ ସାହୁ ଓ ଟ୍ରଷ୍ଟି ସନ୍ତୋଷ କୁମାର ସାହୁ। କାର୍ଯ୍ୟକ୍ରମରେ 5ଟି ରାଜ୍ୟର ଲୋକ ଯୋଗ ଦେଇଥିଲେ। 300 ଦିବ୍ୟାଙ୍ଗ ଏବଂ ରାଜ୍ୟର 20ଟି ଜିଲ୍ଲାର ପ୍ରାୟ 1500 ଲୋକ ସାମିଲ ହୋଇଥିଲେ। ସନ୍ଥ ବ୍ରହ୍ମାନନ୍ଦ ସରସ୍ୱତୀ ଅତିଥି ଭାବେ ଯୋଗ ଦେଇଥିଲେ। ବୃତ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଦିବ୍ୟାଙ୍ଗଙ୍କ ପାଇଁ ସୁଲଭ ଏବଂ ଅନୁକୂଳ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରୟାସ କରାଯାଇଛି। ଦିବ୍ୟାଙ୍ଗମାନଙ୍କୁ ଦକ୍ଷତା ବିକାଶ, ବୃତ୍ତିମୂଳକ ତାଲିମ ଓ ଜୀବିକାମୁଖୀ ପ୍ରଶିକ୍ଷଣ ପ୍ରଦାନ ବ୍ୟବସ୍ଥା ଲକ୍ଷ୍ୟ ରଖାଯାଇଛି। ଦୟା ନୁହେଁ, ସମ୍ମାନ ଓ ସହଭାଗିତାର ସହିତ ସେମାନେ କିଭଳି ବଞ୍ଚିବେ, ସେଥିପାଇଁ ସେବା ଫାଉଣ୍ଡେସନ ପକ୍ଷରୁ ବୃତ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଜନା କରାଯାଇଛି। ସେମାନଙ୍କ ଆର୍ଥିକ ସ୍ଥିରତା ଏବଂ ସ୍ୱାବଲମ୍ବନ ପାଇଁ ଉତ୍ପାଦନ, ପ୍ୟାକେଜିଂ ସହିତ ଜଡ଼ିତ ଶିକ୍ଷା ଏବଂ ସୁବିଧା ଯୋଗାଇ ଦିଆଯିବ। ଏହି ଅବସରରେ ପ୍ରାଥମିକ ଭାବେ 10ଟି ଶ୍ରୀଜଗନ୍ନାଥ ସେବା ରଥ ଓ 7ଟି ଷ୍ଟାଣ୍ଡିଂ ଯୋଗାଇ ଦିଆଯାଇଛି। ତେବେ ସମାଜରେ ଦିବ୍ୟାଙ୍ଗମାନଙ୍କ ପ୍ରତି ସଚେତନତା ଓ ସମ୍ମାନ ବୃଦ୍ଧି ଦିଗରେ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ୟମ କରାଯିବ।
ନିହାତି ରୂପରେ ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ସମସ୍ତେ ଜାଣିଛେ, ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍, ଯେଉଁମାନେ ଆର୍ଥିକ ଅନଗ୍ରସର ବ୍ୟକ୍ତିବିଶେଷ, ଏଇ କ୍ୟାଟେଗୋରୀର ଲୋକମାନେ ଥାଆନ୍ତି। ଆମେ ଆହା ଖାଲି କହୁ, କିନ୍ତୁ କେବେ ଚିନ୍ତା କରିନଥାଉ। ଆଜି ସରୋଜ ଭାଇ, ଆଜି ସତ୍ୟବାବୁ ଏବଂ ସେବା ଫାଉଣ୍ଡେସନର ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ବାର୍ତ୍ତାଟିକି ଆପଣଙ୍କ ମାଧ୍ୟମରେ ସମଗ୍ର ରାଜ୍ୟ ଏବଂ ଦେଶବାସୀଙ୍କ ପାଖକୁ ପଠାଉଛି କି ଯେଉଁ ଜାଗାରେ ସବୁଠୁ ତୃଣମୂଳ ସ୍ତରରେ ଯେଉଁ ବ୍ୟକ୍ତି ବିଶେଷ ଏଇ କ୍ୟାଟେଗୋରୀର ଲୋକମାନେ ଅଛନ୍ତି, ଯେଉଁମାନେ ରାହା ଖୋଜୁଛନ୍ତି, ଇନକମ୍ର ସୋର୍ସ ଖୋଜୁଛନ୍ତି, ସେମାନେ ଦୁଃଖ କରିବା କଥା ନାହିଁ। ସେମାନଙ୍କ ସାଙ୍ଗରେ ସେବା ଫାଉଣ୍ଡେସନ ଅଛି।
ଏମାନଙ୍କର ପୂର୍ଣ୍ଣାଙ୍ଗ ଉନ୍ନତି ପାଇଁ, ବିଶେଷ କରିକି ଆର୍ଥିକ ଉନ୍ନତି ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଆମର ଇଏ ଏକ ଛୋଟିଆ ପ୍ରୟାସ। ଏହି ପ୍ରୟାସରେ ଆମେ ନିଜେ ଦିବ୍ୟାଙ୍ଗମାନଙ୍କୁ ଏବଂ ଅନ୍ୟମାନଙ୍କୁ ସେମାନଙ୍କ ପ୍ରଡ଼କ୍ଟ ତିଆରି କରାଇବା, ତାକୁ ପ୍ରଡ଼କ୍ଟକୁ ପ୍ୟାକେଜିଂ କରିବା, ମାର୍କେଟିଂ କରିବା ଏବଂ ତାକୁ ବିକିବାର ସମସ୍ତ ସହଯୋଗ ନୁହେଁ, ସେବା ଆମେ ଯୋଗାଇ ଆସିବା ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ଦିବ୍ୟାଙ୍ଗ ଭାଇ, ଦିବ୍ୟାଙ୍ଗ ପ୍ରତିନିଧି ଏବଂ ଦିବ୍ୟାଙ୍ଗଙ୍କୁ ଭଲ ପାଉଥିବା ଭାଇ ଓ ଭଉଣୀମାନଙ୍କର ଏଠି ସମାଗମ ହେଇଥିଲା। ଏଠି ଭୁବନେଶ୍ୱର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଲା। ଭୁବନେଶ୍ୱରରେ ଏଇ ଯେଉଁ ଦିବ୍ୟାଙ୍ଗ ରଥ ଇଏ ଗଡ଼ିବ। ଆଗରୁ କେଉଁଝର ଏବଂ ମୟୂରଭଞ୍ଜରେ ଦିବ୍ୟାଙ୍ଗମାନଙ୍କ ପାଇଁ ବୃତ୍ତି ତା'ର ବିଜନେସ୍ ଷ୍ଟାର୍ଟ କରିଦେଇଛି।